ନାଥ ଶ୍ରୀ ଜଗନ୍ନାଥ ମଦ୍ଗୁରୁ ଶ୍ରୀ ଜଗଦ୍ଗୁରୁ ମଦାତ୍ମା ସର୍ବଭୂତାତ୍ମା ତସ୍ମୈ ଶ୍ରୀ ଗୁରବେ ନମୋ, ତସ୍ମୈ ଶ୍ରୀ ଗୁରବେ ନମୋ। ଜୟ ଜଗନ୍ନାଥ। ଦର୍ଶକ ବନ୍ଧୁ, ସିଦ୍ଧାର୍ଥ ଭକ୍ତି ଚ୍ୟାନେଲର ଦାର୍ଢ୍ୟତା ଭକ୍ତି କାର୍ଯ୍ୟକ୍ରମକୁ ଆପଣମାନଙ୍କୁ ସ୍ୱାଗତ। ଆଜି ଅଧ୍ୟାୟରେ ଆପଣ ଶୁଣୁଛନ୍ତି ଭକ୍ତ ବଳରାମ ଦାସଙ୍କର ଦିବ୍ୟ କଥା। ଗତ ଅଧ୍ୟାୟରେ ଆପଣ ଶୁଣିଥିଲେ ବଳରାମ ଦାସଙ୍କୁ ଗଜପତି ପ୍ରତାପରୁଦ୍ର ଦେବ ନନ୍ଦିଘୋଷ ରଥରେ ବସେଇ ଦେଇଛନ୍ତି, ନିବେଦନ କରୁଛନ୍ତି, ହେ ଭକ୍ତ ପ୍ରବର, ଆପଣ ଚାହିଁଲେ ରଥଯାତ୍ରା ହେବ, ଆପଣ ନ ଚାହିଁଲେ ପ୍ରଭୁଙ୍କର ପାବନ ଯାତ୍ରା ଏଇଠି ଅଟକିଯିବ। ଇଚ୍ଛାମୟଙ୍କର ଇଚ୍ଛାଟା ଆଜି ଭକ୍ତର ଇଚ୍ଛାରେ ପରିବର୍ତ୍ତିତ ହେଇଯାଇଛି। ସାରା ବିଶ୍ୱ ଯାହାଙ୍କ ଇଚ୍ଛାରେ ପରିଚାଳିତ ହୁଏ, ଆଜି ସେଇ ମହାମେରୁ, ସେଇ ଦାରୁବ୍ରହ୍ମ ମୂର୍ତ୍ତି, ସେଇ ଅନ୍ତର୍ଯାମୀ, ସେଇ ଇଚ୍ଛାମୟ ଭକ୍ତର ଇଚ୍ଛାରେ ପରିଚାଳିତ ହେବେ। କାହିଁକି ନା ତାଙ୍କରି ପାଇଁ, ତାଙ୍କରି ପାଖକୁ ଆପଣାର ପଣିଆ ନେଇ ଧାଇଁ ଆସିଥିବା ବଳିଆ ଦାସ ତାଙ୍କରି ରଥରେ ତାଙ୍କରି ସମ୍ମୁଖରେ ଅପମାନିତ ହେଇଥିଲେ। ସେଇ ଅପମାନକୁ ସମ୍ମାନରେ ବଦଳାଇବା ପାଇଁ ମହାପ୍ରଭୁଙ୍କର ଏ ଦିବ୍ୟ ଲୀଳା। ତାହେଲେ ଗଜପତିଙ୍କର ନିବେଦନ ଶୁଣି ବଳରାମ ଦାସ ଭଗବାନଙ୍କୁ କିଏ ପ୍ରାର୍ଥନା କରୁଛନ୍ତି, ଚାଲନ୍ତୁ ଶୁଣିବା ଭକ୍ତ ରାମଦାସ ତାଙ୍କ ଭକ୍ତି ଗୀତିକାରେ କ'ଣ କହୁଛନ୍ତି। ଏବେ ମୁଁ କହୁଅଛି ତୋତେ ଭୋ ପ୍ରଭୁ ବିଜେ କର ରଥେ, ତୁରିତେ ରଥ ଚଳି ଯାଉ, ପ୍ରଭୁ ମହିମା ରହିଯାଉ, ପ୍ରଭୁ ମହିମା ରହିଯାଉ, ପ୍ରଭୁ ମହିମା ରହିଯାଉ। ହେ ମହାମେରୁ, ତୁମେ ଦୁବକୁ କରିପାର ଦାରୁ, ତୁମ ଇଚ୍ଛାରେ ଏ ସଂସାର ହିଁ ପରିଚାଳିତ। ତେଣୁ ତୁମେ ଇଚ୍ଛା ନ କଲେ ତୁମକୁ କ'ଣ କିଏ ଟାଣିପାରିବ? ଏବେ ମୋର ନିବେଦନ, ମୋର ଇଚ୍ଛା, ରଥ ଏବେ ଚାଲୁ, ଆପଣଙ୍କ କଥା ରହୁ। ରାଜା ଇନ୍ଦ୍ରଦ୍ୟୁମ୍ନ ରାଣୀ ଗୁଣ୍ଡିଚାକୁ ଦେଇଥିବା ବାକ୍ୟ ଆପଣଙ୍କ ରହିଯାଉ ପ୍ରଭୁ। ଆପଣଙ୍କ କଥା ଯଦି ନ ରହିବ, ଭକ୍ତକୁ କ'ଣ କଷ୍ଟ ହେବ ନା ଠାକୁରେ? ବହୁତ କଷ୍ଟ ହେବ। ହେ ଇଚ୍ଛାମୟ, ଆପଣ ବି ଇଚ୍ଛା କରନ୍ତୁ, ଆପଣ ବି ଚାଲନ୍ତୁ ଆଗକୁ ଆଗକୁ। ଆଚାଣ୍ଡଳ ବ୍ରାହ୍ମଣ ସମସ୍ତେ ଅପେକ୍ଷା କରିଛନ୍ତି ବଡ଼ଦାଣ୍ଡରେ, ଆପଣଙ୍କ ରଥଚକକୁ ଛୁଇଁବେ, ରଥ ଦଉଡ଼ିକୁ ଟାଣିବେ, ରଥଚକ ଗଡ଼ିବ, ଶରଧା ବାଲି ଧନ୍ୟ ହେଇଯିବ। ଯେଉଁ ଶ୍ରଦ୍ଧା ଦେବୀଙ୍କ ନାମରେ ଶରଧା ବାଲି, ଆପଣ ଜାଣିଥିବେ ଶ୍ରୀକ୍ଷେତ୍ରରେ ମାଳିନୀ ନାମକ ନଦୀଟିଏ ଥିଲା, ଯିଏକି ଦୁଇ ଭାଗ କରୁଥିଲା ବଡ଼ଦାଣ୍ଡକୁ। ଠାକୁର ନଦୀ ଏକୁଳା ପର୍ଯ୍ୟନ୍ତ ତିନି ରଥରେ ଆସୁଥିଲେ, ନଦୀ ପାରି ହେଇ ଆଉ ତିନି ରଥରେ ଗୁଣ୍ଡିଚା ଘରକୁ ଯାଉଥିଲେ। ଶ୍ରଦ୍ଧା ଦେବୀଙ୍କର ଅନୁରୋଧରେ ସେ ନଦୀକୁ ପୋତି ଦିଆଗଲା, ଆଉ ଯାହାର ବାଲି ଶ୍ରଦ୍ଧା ଦେବୀଙ୍କ ନାମରେ ଶ୍ରଦ୍ଧା ବାଲି ବା ଶରଧା ବାଲି। ଏଇ ଶରଧା ବାଲିରେ ପ୍ରଭୁ ଗଡ଼ିଯାଆନ୍ତି। ପ୍ରଭୁ ଗଡ଼ିଯାଆନ୍ତି ନାଇଁ, ପ୍ରଭୁଙ୍କ ଚକ ଗଡ଼ିଯାଏ। ତେଣୁ ହେ କାଳିଆ ଦେବତା, ହେ କଳା ସାମନ୍ତ, ହେ କଳା ଠାକୁର, ଆପଣ ଚାଲନ୍ତୁ ନା, ଆପଣଙ୍କ ରଥ ଗଡ଼ୁ, ଚକ ଗଡ଼ୁ, ଭକ୍ତମାନେ ଆନନ୍ଦିତ ହେଇ ରଥ ଟାଣନ୍ତୁ। ବଳରାମ ଦାସ କ'ଣ କହୁଛନ୍ତି, ଠାକୁରଙ୍କ ଇଚ୍ଛା କ'ଣ, ଚାଲନ୍ତୁ ଜାଣିବା। ଏମନ୍ତ ବୋଲି କର ଯୋଡ଼ି ବୋଇଲା ଝିଙ୍କ ହୋ ଦଉଡ଼ି, ତା ଶୁଣି ପିଠିଆଏ ଗଲେ ରଥ ଦଉଡ଼ି ଓଟାରିଲେ, ରଥ ଦଉଡ଼ି ଓଟାରିଲେ, ରଥ ଦଉଡ଼ି ଓଟାରିଲେ। ଏବେ ବଳରାମ ଦାସ ସମସ୍ତଙ୍କୁ କହିଲେ ମୋ ଇଚ୍ଛାଟା ମୁଁ ମହାପ୍ରଭୁଙ୍କୁ ଜଣାଇ ଦେଇଛି। ମୋର ଅନୁରୋଧରେ ଠାକୁର ଯେତେବେଳେ ଏତେ ବଡ଼ କାମ କରିଦେଲେ, ଆଜି କ'ଣ ରଥକୁ ଯିବେନି? ଯିବେ, ନିଶ୍ଚିତ ଯିବେ।
ଏବେ ତୁମେ ରଥ ଟାଣ। ମହାପ୍ରଭୁ ରଥରେ ଗଡ଼ିବେ ବୋଲି ବଳିଆ ଦାସ ନିର୍ଦ୍ଦେଶ ଦେଲେ। କହିଲେ ଏବେ ଝିଙ୍କ, ଦଉଡ଼ିକୁ ଝିଙ୍କ, ଦଉଡ଼ିକୁ ଟାଣ, ମହାପ୍ରଭୁଙ୍କୁ ଭାବ ଦଉଡ଼ିରେ ଟାଣ, ପ୍ରେମ ଦଉଡ଼ିରେ ଟାଣ, ସମର୍ପଣ ଦଉଡ଼ିରେ ଟାଣ, ଆଉ ନନ୍ଦିଘୋଷକୁ ଆଗକୁ ନିଅ। ଏଇ କଥା କହିଦେଉଛନ୍ତି। ମହାପ୍ରଭୁଙ୍କ ରଥ ଟଣା ଯାଉଛି। ଚାଲନ୍ତୁ, କ'ଣ ପ୍ରମାଣ କରୁଛନ୍ତି ରାମଦାସ, ଆମେ ଟିକେ ଶୁଣିନେବା। ସମସ୍ତେ ଜୟ ଧ୍ୱନି କଲେ, ଅଶେଷ ବାଦ୍ୟ ବଜାଇଲେ, ସେବକ ଘଣ୍ଟା ବଜାଇଲେ, କାମିନୀ ହୁଳ ହୁଳି ଦେଲେ, କାମିନୀ ହୁଳ ହୁଳି ଦେଲେ, କାମିନୀ ହୁଳ ହୁଳି ଦେଲେ। ସେବକମାନେ, ଘୋଷ ଘଣ୍ଟୁଆମାନେ ଘଣ୍ଟ ବଜେଇଲେ, ହରିବୋଲ ପଡ଼ିଲା, ନାରୀମାନେ ହୁଳହୁଳି ଦେଲେ। ଘଣ୍ଟ ଘଣ୍ଟା ନିନାଦିତ ଧ୍ୱନିରେ ମହାପ୍ରଭୁଙ୍କର ଯାତ୍ରା ହେଉଛି। ଆଲୋଟ ଚାମର ଛତ୍ର ଚାଲୁଛି, ଛତ୍ର ଆନ୍ଦୋଳିତ ହେଉଛି, ବିଜେ କାହାଳି ବାଜୁଛି, ଡାହୁକ ଡାକ ଦଉଛି, ହୋ ଭକତେ ରଥ ଚାଲେ ଗଡ଼ି ଗଡ଼ି, ରଥ ଗଡ଼ି ଗଡ଼ି ଯାଉଛି। କାଳିଆ ସାମନ୍ତ ବିଜେ କରୁଛନ୍ତି ନନ୍ଦିଘୋଷ ରଥ ଚଢ଼ି, ସେ ରଥରେ ଯାଉଛନ୍ତି। ମହାପ୍ରଭୁ ରଥରେ ଯାଉଛନ୍ତି, ଯାଉଛନ୍ତି ତ କେମିତି ଯାଉଛନ୍ତି, ପୁଣି କଣେଇ କଣେଇ ଚାହୁଁଛନ୍ତି। ଅଣସରରେ ଥିଲ ଆଜ ବାହାର ହେଲ, ଅଣସରରେ ଥିଲ ଆଜ ବାହାର ହେଲ, ତ୍ରିଭଙ୍ଗ ଭଙ୍ଗୀ କରି ଚାହୁଁଛ, ଗୁଣନିଧି ହେ କେଣିକି ଯାଉଛ। ହଁ ଯାଉଛ, ତୁମେ ଯାଉଛ, ଯାଉଛ ପହଣ୍ଡେ ରହୁଛ। ହଁ ଯାଉଛ, ତୁମେ ଯାଉଛ, ଯାଉଛ ପହଣ୍ଡେ ରହୁଛ। ହେ ଗୁଣନିଧି, ତମେ କୁଆଡ଼େ ଯାଉଛ? ସବୁ ଗୁଣର ଅଧିକାରୀ, ନିଧି ସମ୍ପତ୍ତି, ସବୁ ଗୁଣର ଅଧିକାରୀ, ତୁମେ ଆଜି କୁଆଡ଼େ ଯାଉଛ? ପୁଣି ଯାଉଛ ତ ଯାଉଛ, ଟିକେ ରହିଯାଉଛ ବାଟରେ, କଣେଇ କଣେଇ ଚାହୁଁଛ କାହିଁକି? ଏଇ ଯେଉଁ ଚାହାଣୀ, ଇଏ ହେଉଛି କୃଷ୍ଣ ଭାବର ଚାହାଣୀ। ଗୋପୀମାନେ, ସମସ୍ତ ଭକ୍ତମାନେ ଆଜି ଗୋପୀ ହେଇଯାଇଛନ୍ତି। ନାଥ, ଶ୍ରୀନାଥ, ଜଗନ୍ନାଥ, ସବୁ ପ୍ରାଣର ନାଥ, ସିଏ ଆଜି କୃଷ୍ଣ ଭଙ୍ଗୀରେ ସମସ୍ତଙ୍କୁ କଣେଇ କଣେଇ ଚାହୁଁଛନ୍ତି। ଆଉ କୁଆଡ଼େ କିଏ ରହିଯାଉନାହାନ୍ତି ତ? ମୋ ବଳିଆ ଭଳି ଆଉ କେହି କେଉଁଠି ଅପମାନ ପାଉନାହାନ୍ତି ତ? ସମସ୍ତଙ୍କୁ ନଜର କରି ଚକା ଆଖିରେ ବିଶ୍ୱ ବ୍ରହ୍ମାଣ୍ଡକୁ ଦେଖି ସିଏ ଆଗକୁ ଆଗକୁ ଯାଉଛନ୍ତି। ରାମଦାସ କ'ଣ ଲେଖୁଛନ୍ତି, ଚାଲନ୍ତୁ ଶୁଣିବା। ତାହା ଦେଖିନ ପ୍ରଭୁ ମନେ ପ୍ରସନ୍ନ ହେଲେ ନାରାୟଣେ, ରଖିଣ ଭକତ ମହତ ଚଳିଲା ନନ୍ଦିଘୋଷ ରଥ, ଚଳିଲା ନନ୍ଦିଘୋଷ ରଥ, ଚଳିଲା ନନ୍ଦିଘୋଷ ରଥ। ଭକତର ମହତକୁ ରଖି ନନ୍ଦିଘୋଷରେ ପ୍ରଭୁ ଆଗକୁ ଆଗକୁ ଚାହୁଁଛନ୍ତି। ଏ ଭକ୍ତର ମାନ, ଭକ୍ତର ସମ୍ମାନ, ଭକ୍ତର ମର୍ଯ୍ୟାଦା ଆଉ ଭକ୍ତର ସ୍ୱାଭିମାନ। ଭକତର ମାନ ହିଁ ତ ଭଗବାନଙ୍କର ମାନ। ସେଇଥିପାଇଁ ସେ ମାନ ଉଦାହରଣ, ସେଇଥିପାଇଁ ତ ସେ ଦୀନବନ୍ଧୁ, ସେଇଥିପାଇଁ ସେ ଜଗବନ୍ଧୁ। ଦୀନବନ୍ଧୁ, ଜଗବନ୍ଧୁ, ସବୁରି ପ୍ରାଣର ନାଥ, କୋଟି ଓଡ଼ିଆର ଗେହ୍ଲା ପୁଅ ଆଜି ନନ୍ଦିଘୋଷ ରଥରେ ଯାଉଛନ୍ତି। ତାଙ୍କ ଇଚ୍ଛାରେ, ଇଚ୍ଛାମୟଙ୍କ ଇଚ୍ଛାରେ, ବଳିଆ ଦାସର ନିବେଦନରେ ରଥ ବଡ଼ଦାଣ୍ଡରେ ଗଡ଼ୁଛି। ରଥ ଗଡ଼ୁଥାଉ, ଭକ୍ତମାନେ ହରିବୋଲ ହୁଳହୁଳି ଦେଉଥାନ୍ତୁ, ମହାପ୍ରଭୁଙ୍କ ଯାତ୍ରା ଏମିତି ହେଉଥାଉ, ଜଗନ୍ନାଥଙ୍କର ଜୟ ହଉ, ଜୟ ହଉ, ଜୟ ହେଇଯାଉ। ଘଣ୍ଟା ଘଣ୍ଟ ନିନାଦିତ ଧ୍ୱନିରେ ପ୍ରକମ୍ପିତ ବଡ଼ଦାଣ୍ଡ। ଶୂନ୍ୟରେ ଥାଇ ଦେବ, ଗନ୍ଧର୍ବ, ଚାରଣ, ବିଦ୍ୟାଧର ସମସ୍ତେ ଜୟ ଜୟ ଧ୍ୱନି କରୁଛନ୍ତି। ସତେ ବା ଦେବତାମାନେ ଶୂନ୍ୟରୁ ଥାଇ ପୁଷ୍ପାଞ୍ଜଳି ଅର୍ପଣ କରୁଛନ୍ତି। ଆହା, ଧନ୍ୟ ଧନ୍ୟ ମହାପ୍ରଭୁ। ଏଇ ଯାତ ଦେଖିବା ପାଇଁ ଆମେ ତ ଅପେକ୍ଷା କରିଥାଉ ବର୍ଷକରେ ଥରେ।
ଆପଣଙ୍କର ଏ ଦିବ୍ୟ ଯାତ୍ରା ଯାହା ସମସ୍ତ ପାପକୁ ଖଣ୍ଡନ କରେ, ସମସ୍ତ ପାପୀଙ୍କୁ ତାରିବା ପାଇଁ ଆପଣ ଆସନ୍ତି, ଭକ୍ତକୁ କୋଳେଇ ନେବା ପାଇଁ। ସବୁଦିନ ଭକ୍ତ ଆପଣଙ୍କ ଦେଉଳକୁ ଯାଏ, କିନ୍ତୁ ଆଜି ଆପଣ ଭକ୍ତ ପାଖକୁ ଧାଇଁ ଆସନ୍ତି। ସାର୍ବଜନୀନ ଶକ୍ତି ସମସ୍ତଙ୍କ ପାଖରେ ସାମ୍ୟବାଦର ପ୍ରତିଷ୍ଠା କରନ୍ତି ଆପଣ। ସମସ୍ତେ ସମାନ, ମୋ ପାଖରେ କେହି ସାନ ନୁହଁ, କେହି ବଡ଼ ନୁହଁ। ତେଣୁ ଆପଣ ଜଣେ ସାମ୍ୟବାଦୀ ନେତା ହିସାବରେ ସମସ୍ତ ଜନତାଙ୍କୁ ତ୍ରାଣ କରିବା ପାଇଁ, ତାଙ୍କର ସୁଖ ଦୁଃଖ ବୁଝିବା ପାଇଁ ତାଙ୍କରି ପାଖକୁ ଧାଇଁ ଆସନ୍ତି। ବଳରାମ ଦାସ କ'ଣ କହୁଛନ୍ତି, ଚାଲନ୍ତୁ ଶୁଣିବା। ରକ୍ଷିଣ ଭକତ ମହତ ଚଳିଲା ନନ୍ଦିଘୋଷ ରଥ, ପଛକୁ ରହିଲା ଦଉଡ଼ି, ପକ୍ଷୀ ଯେ ସନେ ଶୂନ୍ୟେ ଉଡ଼ି, ପକ୍ଷୀ ଯେ ସନେ ଶୂନ୍ୟେ ଉଡ଼ି, ପକ୍ଷୀ ଯେ ସନେ ଶୂନ୍ୟେ ଉଡ଼ି। ବିଶ୍ୱକୁ ଯିଏ ବାନ୍ଧିଛନ୍ତି କର୍ମ ଦଉଡ଼ିରେ, ସେ କ'ଣ ଏ ନନ୍ଦିଘୋଷ ରଥ ଦଉଡ଼ିରେ ବନ୍ଧା ହେଇପାରିବେ ନା ଏ ଦଉଡ଼ି ତାଙ୍କୁ ଟାଣିପାରିବ? ଦୈବ ଦଉଡ଼ି ମଣିଷ ଗାଈ ଯେଣିକି ଟାଣଇ ତେଣିକି ଯାଇ। ଆମ ବେକରେ ଯିଏ ଗୋଟିଏ ଗୋଟିଏ ଦଉଡ଼ି ବାନ୍ଧି ଦେଇଛି, ଆମେ କ'ଣ ତାକୁ ଦଉଡ଼ିରେ ବାନ୍ଧି ଟାଣିକି ନେଇପାରିବୁ? ଅସମ୍ଭବ। ଏ ଦଉଡ଼ି ଦଉଡ଼ି ନୁହେଁ। ପ୍ରଭୁ କହୁଛନ୍ତି, ରେ ଭକ୍ତ, ମୋତେ ତୁ ଟାଣେ, ଭାବ ଦଉଡ଼ିରେ ଟାଣେ, ପ୍ରେମ ଦଉଡ଼ିରେ ଟାଣେ, ସମର୍ପଣର ଦଉଡ଼ିରେ ଟାଣେ। ଏ ସମର୍ପଣର ଦଉଡ଼ି, ଭାବର ଦଉଡ଼ି, ପ୍ରେମର ଦଉଡ଼ି କେତେବେଳେ ଆମ ଭିତରକୁ ଆସେ ନା ଯେତେବେଳେ ଆମେ ଅହଙ୍କାର ବିବର୍ଜିତ ହେଇଯାଉ। ମହାପୁରୁଷମାନେ କୁହନ୍ତି, ଲୋଭ ମୋହ ମାୟା ଗଲା, ବିହନ୍ତା ପୁରୁଷ ଶୂନ୍ୟ ରହିଲା ଧନମାଳିରେ, ଶୂନ୍ୟରେ ଶୂନ୍ୟ ମିଶିଲା ଧନମାଳିରେ, ଶୂନ୍ୟରେ ଶୂନ୍ୟ ମିଶିଲା ଧନମାଳିରେ, ଶୂନ୍ୟରେ ଶୂନ୍ୟ ମିଶିଲା ଧନମାଳିରେ। ଶୂନ୍ୟ ପୁରୁଷକୁ ଧରିବା ପାଇଁ ହେଲେ, ବାନ୍ଧିବା ପାଇଁ ହେଲେ ଆମକୁ ତ ଶୂନ୍ୟ ହେବାକୁ ପଡ଼ିବ ନା। ଲୋଭ ମୋହ ମାୟାକୁ ନ କାଟିଲେ, ବିବର୍ଜିତ ନହେଲେ ଆମ ଭିତରେ ଭଗବାନଙ୍କୁ ବାନ୍ଧିବା ପାଇଁ ସେ ପ୍ରେମ ଦଉଡ଼ି ଆସିପାରିବନି, ସେ ଭାବ ଦଉଡ଼ି ଆସିପାରିବନି। ତେଣୁ ଏସବୁକୁ କାଢ଼ି ପ୍ରେମ ଦଉଡ଼ିରେ ବାନ୍ଧି ଦେଇଛି ଭକ୍ତ ଭଗବାନଙ୍କୁ, ଆଉ ଟାଣୁଛି ନନ୍ଦିଘୋଷ ରଥର ଦଉଡ଼ି। ଏଇ ନନ୍ଦିଘୋଷ ରଥ ଦଉଡ଼ି ମାଧ୍ୟମରେ ପ୍ରେମ ଦଉଡ଼ିରେ ଠାକୁର ଆଗକୁ ଆଗକୁ ଚାଲିଛନ୍ତି। ରଥ ଚଢ଼ି ଆସିଲେଣି କଳା ବାମନ, ସଜନୀରେ ଶୁଭିଲାଣି ଖୋଳ କୀର୍ତ୍ତନ, ହୋ ସଜନୀରେ ଶୁଭିଲାଣି ଖୋଳ କୀର୍ତ୍ତନ। ରଥ ଚଢ଼ି ଆସିଲେଣି, ରଥ ଚଢ଼ି ଆସିଲେଣି କଳା ବାମନ, ସଜନୀରେ ଶୁଭିଲାଣି ଖୋଳ କୀର୍ତ୍ତନ, ହୋ ସଜନୀରେ ଶୁଭିଲାଣି ଖୋଳ କୀର୍ତ୍ତନ। ଖୋଳ କୀର୍ତ୍ତନ ଶୁଭୁଛି, ସମସ୍ତେ ଆନନ୍ଦରେ ହରିବୋଲ ହରିବୋଲ ଧରି ଜୟ ଜଗନ୍ନାଥ ଧ୍ୱନି କହି ନୃତ୍ୟ କରୁଛନ୍ତି ପ୍ରେମରେ। ଆଉ ଭଗବାନଙ୍କର ରଥ ଆଗକୁ ଆଗକୁ ଯାଉଛି। କେମିତି ନା ଗୋଟେ ବିଲକ୍ଷଣ ଏଇଠି ଘଟିଲା, ଆଶ୍ଚର୍ଯ୍ୟ ଘଟଣା ଘଟିଲା। ରଥ ଦଉଡ଼ି ପଛକୁ ରହିଯାଉଛି, ରଥ କିନ୍ତୁ ଆଗକୁ ଗଡ଼ି ଯାଉଛି। କେମିତି ନା ପକ୍ଷୀ ଶୂନ୍ୟରେ ଉଡ଼ିଗଲା ପରି, ସତେ ଯେପରି ଭାବରେ ରଥରେ ପକ୍ଷୀ ଲାଗିଯାଇଛି। ରଥ ଆକାଶରେ ଉଡ଼ୁଛି ଆଉ ମାଟିରେ ଲାଗୁନି। କାହିଁକି ନା ମହାପ୍ରଭୁଙ୍କର ମନ ତରବର ହେଇଯାଉଛି। ମନର ଗତି ସହିତ ରଥର ଗତି ଆଜି କ୍ଷିପ୍ର କ୍ଷିପ୍ର ହେଇ ଆସୁଛି, କାରଣ ତାଙ୍କ ମନ ଆଜି ଭାରି ଖୁସି ଅଛି। ତାଙ୍କ ଭକ୍ତ ସମ୍ମାନ ପାଇଛି, ବଳରାମ ଦାସ ସମ୍ମାନ ପାଇଛନ୍ତି। ବଡ଼ଦାଣ୍ଡରେ ତାଙ୍କର ଯେଉଁ ଗୁଞ୍ଜରଣ ସୃଷ୍ଟି ହେଉଥିଲା, ବଳରାମ ଦାସଙ୍କର ଚରିତ୍ର ଭଲ ନୁହେଁ, ସେ ବେଶ୍ୟା ଘରକୁ ଯାଉଛନ୍ତି, ସେ ଧାରଣାଟା ସମସ୍ତଙ୍କ ମନରୁ ଦୂରେଇ ଯାଇଛି, ଯେଉଁଥିପାଇଁ ଭଗବାନ ଆଜି ପ୍ରସନ୍ନ ଚିତ୍ତରେ, ପ୍ରଫୁଲ୍ଲ ଚିତ୍ତରେ ଆଗକୁ ଯାଉଛନ୍ତି। କେମିତି ଯାଉଛନ୍ତି ରାମଦାସ କ'ଣ କହୁଛନ୍ତି, ଚାଲନ୍ତୁ ଶୁଣିବା। ତେସନେ ପ୍ରଭୁ ଦେବରାଜ ସଙ୍ଗେ ଚଳିଲେ ତାଳ ଧ୍ୱଜ, ପଲକ ମାତ୍ରେ ରହୁବର ପ୍ରବେଶୀ ଗୁଣ୍ଡିଚା ନବର, ପ୍ରବେଶୀ ଗୁଣ୍ଡିଚା ନବର, ପ୍ରବେଶୀ ଗୁଣ୍ଡିଚା ନବର।
କ୍ଷିପ୍ର ଗତିରେ ମହାପ୍ରଭୁ, ସମୟର ଗତି ଯାହା ପାଖରେ ଅଟକିଯାଏ ସିଏ ଆଜି ଯାଉଛନ୍ତି। ସମୟର ଗତିକୁ ଅଟକେଇ ଦିଅନ୍ତି ପ୍ରଭୁ। ଦର୍ଶକ ବନ୍ଧୁ, ଆପଣ ମନେ ପକାନ୍ତୁ ମହାଭାରତୀୟ ଯୁଗକୁ, ଯେତେବେଳେ ଅର୍ଜୁନ ଶପଥ କଲେ ଯେ ମୁଁ ଜୟଦ୍ରଥକୁ ଆଜି ସୂର୍ଯ୍ୟାସ୍ତ ପୂର୍ବରୁ ନ ମାରିଲେ ମୁଁ ଆତ୍ମାହୁତି ଦେବି, ଅଗ୍ନିରେ ମରିଯିବି ମୁଁ। ସେହି ସମୟରେ ଜୟଦ୍ରଥ ଲୁଚିଲା, ଅର୍ଜୁନ ଖୋଜି ପାଇଲେନି, ମାରିବେ କେମିତି? ଭଗବାନ କ'ଣ କଲେ? ସୁଦର୍ଶନ ଚକ୍ରରେ ସମୟର ଗତିଟାକୁ ଅଟକେଇ ଦେଲେ। ସୁତରାଂ ସମୟର ଗତିକୁ ସଂସାରରେ ଅଟକେଇଲା ଭଳିଆ ଶକ୍ତି କାହାର ନାହିଁ, କାରଣ ସମୟ ହେଉଛି ମହାପ୍ରଭୁଙ୍କର ଆଉ ଏକ ଅଂଶ। କାଳ, ସମୟକୁ ଆମେ କାଳ ବୋଲି କହୁ, ଆଉ ଯେଉଁଥିପାଇଁ ଜଗନ୍ନାଥ କଳା ରଙ୍ଗରେ ବୋଳି ହେଇଗଲେ, ମୁଁ ହେଉଛି କାଳ, ମୁଁ ହେଉଛି ସମୟ, ଯିଏକି ଦୈବ ରୂପକ ଦଉଡ଼ିଟାକୁ ସମସ୍ତଙ୍କ ବେକରେ ବାନ୍ଧି ଦେଇ ସମସ୍ତଙ୍କୁ ପରିଚାଳିତ କରୁଛି। ତେଣୁ ସିଏ ସମୟକୁ ଅଟକେଇ ଦେଲେ, ସୁତରାଂ ସୂର୍ଯ୍ୟଙ୍କୁ ଅଟକେଇ ଦେଲେ, ଉହାଡ଼ କରିଦେଲେ ଚକ୍ରରେ, ସୁଦର୍ଶନ ଚକ୍ରରେ। ସମସ୍ତେ ଜାଣିଲେ ସନ୍ଧ୍ୟା ହେଇଗଲା, ସୂର୍ଯ୍ୟଙ୍କର କିରଣ ପଡ଼ୁନାହିଁ, ସୂର୍ଯ୍ୟ ଆଉ ଦୃଶ୍ୟମାନ ହେଉନାହାନ୍ତି। ଜୟଦ୍ରଥ ବାହାରକୁ ଆସିଥିଲା, ଲୁଚିକିରି ବୁଲୁଥିଲା, ବାହାରକୁ ଆସିଲା, ସୂର୍ଯ୍ୟାସ୍ତ ହେଇଗଲା। ଏବେ ମୁଁ ଦେଖିବି ମୋର ଶତ୍ରୁ ପାର୍ଥ ଅର୍ଜୁନ ଗୁଡ଼ାଙ୍କେଶ ଧନୁର୍ଦ୍ଧର, ଯିଏ ଅଦ୍ୱିତୀୟ ଧନୁର୍ଦ୍ଧର, ସିଏ ମରିବ, ମୋତେ ଦେଖିବାକୁ ଭାରି ଭଲ ଲାଗିବ। ଶତ୍ରୁର ମୃତ୍ୟୁ ଦେଖିବାକୁ ଉଦ୍ୟତ ହୁଅନ୍ତେ ଅର୍ଜୁନ ଯାଉଛନ୍ତି ଆତ୍ମାହୁତି ଦେବା ପାଇଁ, ଚକ୍ରଟାକୁ କାଢ଼ି ଆଣିଲେ, ସୂର୍ଯ୍ୟଙ୍କ କିରଣ ଝଲସି ଉଠିଲା। ଆରେ ସୂର୍ଯ୍ୟାସ୍ତ ହେଇନି। ଠାକୁରେ କହିଲେ ପାର୍ଥ ମାର, ଜୟଦ୍ରଥକୁ ମାର। ଯିଏ ସମୟରେ ଗତିକୁ ଅଟକେଇ ଦେଇ ପାରନ୍ତି ତାଙ୍କୁ ବଡ଼ ଦାଣ୍ଡରୁ ଗୁଣ୍ଡିଚା ମନ୍ଦିରରେ ପହଞ୍ଚିବା ପାଇଁ କେତେ ସମୟ ଆଉ ଲାଗିବ? କ୍ଷିପ୍ର ଗତିରେ ଆଖି ପିଛୁଳାକେ ମହାପ୍ରଭୁ ଯାଇକରି ପହଞ୍ଚିଗଲେ। ରଥ ଅଟକିଗଲା, ଭକ୍ତମାନେ ତ୍ରାହି ତ୍ରାହି ଜଗନ୍ନାଥ କହିଲେ। ଆଉ ସେଇ ଜାଗାରେ ମହାପ୍ରଭୁଙ୍କୁ ଦର୍ଶନ କରିବା ପାଇଁ କେତେ ସାଧୁ ଗୋସେଇଁ ମହନ୍ତ ସମସ୍ତେ ଆସି ପହଞ୍ଚି ଯାଆନ୍ତି, ମହାପ୍ରଭୁଙ୍କୁ ଦର୍ଶନ କରନ୍ତି। ସମସ୍ତେ ଜୟ ଜୟକାର କଲେ, ଧନ୍ୟ କିଏ ସେ ଭକ୍ତ ବଳିଆ, ଯେଉଁ ଭକ୍ତଙ୍କ ପାଇଁ ମହାପ୍ରଭୁ ଆଜି ଏତେ ବଡ଼ ଅବତାର ନେଇଗଲେ, ଏତେ ବଡ଼ ଲୀଳା ସିଏ କରିଦେଲେ, ଯେଉଁ ଲୀଳା କି ଭକ୍ତି ସାହିତ୍ୟରେ, ଭକ୍ତି ଇତିହାସରେ ଚିରସ୍ମରଣୀୟ ହେଇ ରହିବ ଯେ ମହାପ୍ରଭୁ ବଳିଆ ଦାସ ପାଇଁ ରଥରୁ ଓହ୍ଲେଇ ଗଲେ, ବାଲି ରଥରେ ବିଜେ କଲେ, ସମସ୍ତେ ଆସିଲେ ଭକ୍ତ ବଳିଆଙ୍କୁ ଦର୍ଶନ କରିବା ପାଇଁ। ଧନ୍ୟ ଧନ୍ୟ ତୁମେ, ଧନ୍ୟ ତୁମର ଲୀଳା। ମହାପ୍ରଭୁଙ୍କର ରଥ ଗଡ଼ି ଯାଇଛି, ଗୁଣ୍ଡିଚା ମନ୍ଦିରର ଦାଣ୍ଡ ଦୁଆରରେ ଲାଗିଯାଇଛି ରଥ। ମା ଗୁଣ୍ଡିଚା ସଜ ହେଲେଣି, ମୋ ପୁଅ ଆସିଲାଣି, ଦାଣ୍ଡ ଦୁଆରେ ମୋ ପୁଅ ଅଟକି ଗଲାଣି, ତାକୁ ସମ୍ଭାଷଣ କରିବାକୁ ପଡ଼ିବ, ମହାପ୍ରଭୁ ଜଗନ୍ନାଥଙ୍କୁ ସମ୍ଭାଷଣ କରିବାକୁ ପଡ଼ିବ। ଏଣେ ଭକ୍ତ ବଳରାମ ଦାସଙ୍କୁ ଦେଖିବା ପାଇଁ ସାଧୁ ମହନ୍ତମାନଙ୍କର ଭିଡ଼ ଲାଗିଯାଇଛି। ଏଇ ସେ ଭକ୍ତ ବଳିଆ ନା, ଯାହାର ବାଲି ରଥରେ ମହାପ୍ରଭୁ ବିଜେ କରି ଏ ନନ୍ଦିଘୋଷ ରଥକୁ ପଛରେ ପକେଇଦେଲେ। ଚାଲ ଟିକେ ଦେଖି ଆସିବା ସେଇ ଭକ୍ତଙ୍କୁ। ଗଜର ପାଦ ଯଦି କୁମ୍ଭୀର ନ ଧରିଥାନ୍ତା ତାହେଲେ କ'ଣ ଭଗବାନଙ୍କୁ ପାଇଥାନ୍ତା କି? ତେଣୁ ଭଗବାନଙ୍କୁ ପାଇବାକୁ ହେଲେ ଭକ୍ତ ପାଦକୁ ଧରିବାକୁ ପଡ଼ିବ, ଭକ୍ତକୁ ଦେଖିବାକୁ ପଡ଼ିବ। ଯିଏ ଭକ୍ତକୁ ଦେଖିନି ସେ କ'ଣ ଭଗବାନଙ୍କୁ ପାଇପାରିବ କି? ଦିନେ ଭରତ ମହାରାଜ ଭରଦ୍ୱାଜ ମୁନିଙ୍କ ଆଶ୍ରମରେ ପହଞ୍ଚିଲେ। ଭରଦ୍ୱାଜ ମୁନି କହିଲେ, ମୁଁ ଧନ୍ୟ ହେଇଗଲି ଆପଣଙ୍କୁ ଦର୍ଶନ କରି, କାହିଁକି ନା ଆପଣ ହେଉଛନ୍ତି ଭକ୍ତ। ଏତେ ଦିନ ଧରି ମୁଁ ଯେଉଁ ସାଧନା କଲି, ତପସ୍ୟା କଲି, ପୁଣ୍ୟ କଲି, ଏ ପୁଣ୍ୟ ଫଳରେ ମୁଁ ଭଗବାନ ରାମଙ୍କୁ ଦର୍ଶନ କଲି। ଆଉ ଭଗବାନ ରାମଙ୍କୁ ଦର୍ଶନ କରିସାରିବାର ପୁଣ୍ୟ ଫଳରେ ମୁଁ ତାଙ୍କର ଭକ୍ତକୁ ଦର୍ଶନ କଲି, ଭରତ ମହାରାଜଙ୍କୁ ଦର୍ଶନ କଲି। ତେଣୁ ଭଗବାନଙ୍କୁ ଦର୍ଶନ କରିବାର ପୁଣ୍ୟ ଫଳରେ ମୋତେ ଆଜି ଭକ୍ତଙ୍କର ଦର୍ଶନ ମିଳିଲା। ଏକଥା ମୁଁ କହୁନି, ଭରଦ୍ୱାଜ ମୁନି ଭରତ ମହାରାଜଙ୍କୁ କହିଥିଲେ ଯେ ଆପଣ ହେଉଛନ୍ତି ପ୍ରଭୁଙ୍କର ଭକ୍ତ, ପ୍ରଭୁଙ୍କର ଭାଇ। ରାମଙ୍କୁ ଦର୍ଶନ କରିବାର ପୁଣ୍ୟ ଫଳରେ ମୁଁ ଆପଣଙ୍କୁ ଦର୍ଶନ କଲି, ଏ ପବିତ୍ର ଦର୍ଶନ ଆପଣ ମୋତେ ଦେଲେ। ତେଣୁ ସେମିତି ଭକ୍ତମାନଙ୍କ ଆଜି ରୁଣ୍ଡୀଭୂତ ହେଇଯାଇଛନ୍ତି ବଳରାମ ଦାସଙ୍କ ପାଖରେ। ହେ ଭକ୍ତ ପ୍ରବର, ହେ ଶ୍ରେଷ୍ଠ ଭକ୍ତ, ଯେ ଆମେ ଭଗବାନଙ୍କୁ ଦର୍ଶନ କରିବାର ପୁଣ୍ୟ ଫଳରେ ଆପଣଙ୍କୁ ଦର୍ଶନ କଲୁ। କ'ଣ କହୁଛନ୍ତି ରାମଦାସ, ଚାଲନ୍ତୁ ଶୁଣିବା।
ଦେଖିଣ ସର୍ବଜନ ଆବର ହେ ମହାରାଜନ, ଚାରି ଦିଗରେ ବେଢ଼ି ବସି ଦାସଙ୍କୁ ଅନେକ ପ୍ରଶଂସି, ଦାସଙ୍କୁ ଅନେକ ପ୍ରଶଂସି, ଦାସଙ୍କୁ ଅନେକ ପ୍ରଶଂସି। ଭକ୍ତିର ଅଷ୍ଟାଙ୍ଗ ଲକ୍ଷଣ, ସାତ୍ୱିକ ଭକ୍ତିର ଅଷ୍ଟାଙ୍ଗ ଲକ୍ଷଣ ବଳରାମ ଦାସଙ୍କ ପାଖରେ ପୂର୍ଣ୍ଣ ପ୍ରକାଶିତ ହେଇଥିଲା। ଶ୍ରୀଲ ପ୍ରଭୁପାଦ ରୂପ ଗୋସ୍ୱାମୀ ଭକ୍ତି ରସାମୃତ ସିନ୍ଧୁର କୁହନ୍ତି, ସ୍ତମ୍ଭ ସ୍ୱେଦର୍ଥ ରୋମାଞ୍ଚ ସ୍ୱର ଭଗ୍ନତୁ ବେପଥୁ ବୈବର୍ଣ୍ଣ ମଶ୍ରୁ ପ୍ରଳୟ ଏତାନ ସାତ୍ୱିକ ଭାବା। ଭକ୍ତିର ସାତ୍ୱିକ ଲକ୍ଷଣ ଯେତେବେଳେ ପ୍ରକାଶ ପାଏ, କେତେବେଳେ ଭକ୍ତ ସ୍ତମ୍ଭୀଭୂତ ହେଇଯାଏ, ତ କେତେବେଳେ ଝାଳ ବାହାରେ, କେତେବେଳେ ରୋମାଞ୍ଚିତ ହେଇଯାଏ, ଶରୀର ବିବର୍ଣ୍ଣ ଦେଖାଯାଏ, କଣ୍ଠରୁ ଠିକରେ ଶବ୍ଦ ବାହାରି ପାରେ ନା, ଆଖିରୁ ଲୁହ ବାହାରେ ଏବଂ ପ୍ରଳୟ କହିଲେ ସମାଧି ଅବସ୍ଥା, ନିଜର ସ୍ଥିତିକୁ ସେ ଭୁଲି ଯାଆନ୍ତି। ଆପଣ ଦେଖନ୍ତୁ, ଆପଣଙ୍କ ଜୀବନରେ ମଧ୍ୟ ଏମିତି ଅନେକ ଘଟଣା ଘଟିଥିବ, ଯେତେବେଳେ ମହାପ୍ରଭୁଙ୍କ ପାଖକୁ ଯାଇଥିବେ, ମୁଁ ରଥ ଟାଣିବି, ଠାକୁରଙ୍କୁ ଦୁଃଖ ଜଣେଇବି, ମୋ ଘରରେ ଅମୁକେ ଅମୁକେ ଅସୁବିଧା ଅଛି, ଏସବୁ ଅସୁବିଧା ମୋର ପାରିବାରିକ ଅସୁବିଧା, ତେଲ ଲୁଣ ସଂସାର ଭିତରେ ଯାହା ଅଛି ମୁଁ ଗୋଟି ଗୋଟି କରି ମୋ ଠାକୁରକୁ କହିଦେବି। ମୁଁ ପୁରସ୍ତମ ଯାଉଛି ନା ପୁରୀକୁ, ପୁରୁଣା କାଳିଆ ଲୋକମାନେ କୁହନ୍ତି ପୁରସ୍ତମ, ମୁଁ ପୁରସ୍ତମ ଯାଉଛି, ମୋ ଠାକୁରକୁ ମୋ ତେଲ ଲୁଣ ସଂସାର ଦୁଃଖ ସବୁ କହିବି। କିନ୍ତୁ ଯେତେବେଳେ ଚକା ଆଖିରେ ଆଖି ମିଶେଇ ଟିକେ ଚାହିଁ ଦିଅନ୍ତି, ରଥ ଦଉଡ଼ିକୁ ଟିକେ ଧରି ଦିଅନ୍ତି, କାହିଁକି କେଜାଣି ସବୁକିଛି ଭୁଲି ହେଇଯାଏ। ଘର, ପରିବାର, ତେଲ ଲୁଣର ସେଇ ଛୋଟିଆ ସଂସାର ଆଉ ସେଇ ଭଙ୍ଗା ଚାଳିଆ, ଭକ୍ତର କିଛି ମନେ ନଥାଏ, ସବୁକିଛି ସେ ଭୁଲିଯାଏ। ଏଇ ହେଉଛି ଭକ୍ତି ଆଉ ଏଇ ହେଉଛି ଐଶ୍ୱରୀୟ ସ୍ପର୍ଶ, ଯେଉଁ ସ୍ପର୍ଶ ଭଗବାନ ସବୁବେଳେ ଭକ୍ତକୁ ଦିଅନ୍ତି। ବଳିଆ ଦାସଙ୍କ ପାଖରେ ଏ ଭକ୍ତିର ସମସ୍ତ ଲକ୍ଷଣ ପ୍ରକାଶିତ ଥିଲା। ସାଧୁ ଗୋସେଇମାନେ ପାଦ ଛୁଇଁଦେଲେ, ଏଇ ହେଉଛି ସେଇ ବଳିଆ ଦାସ ଯାହାକୁ ଛୁଇଁଦେଲେ ଭଗବାନଙ୍କୁ ଛୁଇଁଦେଲା ଭଳି ଲାଗିବ। ଏଇ ହେଉଛି ସେ ବଳିଆ ଦାସ ଯାହାକୁ ଛୁଇଁଦେଲେ ଜନ୍ମ ଜନ୍ମାନ୍ତର ପାପ ଧୋଇ ହେଇଯିବ। ଓହୋ ଭାଗ୍ୟ, ହେ ପ୍ରଭୁ, ଆପଣ ଏଇ ଆନନ୍ଦ ରୂପ ଭକ୍ତିକୁ ଆପଣଙ୍କୁ ଦାନ କରନ୍ତୁ। ଯତ୍ ପ୍ରାପ୍ୟ ନ କିଞ୍ଚିତ୍ ବାଛତି ନ ଶୋଚତି ନ ଦ୍ୱେଷ୍ଟି ନ ରମନ୍ତେ ନ ସାଇରି ଭବତି। ନାରଦ ଭକ୍ତି ସୂତ୍ର କହିଲେ, ଯେଉଁ ଭକ୍ତିକୁ ପାଇବା ପରେ ନ କିଞ୍ଚିତ୍ ବାଛନ୍ତି, ଆଉ କିଛି ଇଚ୍ଛା କରନ୍ତି ନାହିଁ, ଆଉ କିଛି ଦେଖିବାକୁ ଇଚ୍ଛା କରନ୍ତି ନାହିଁ, ଜାଣିବାକୁ ଇଚ୍ଛା କରନ୍ତି ନାହିଁ, ପାଇବାକୁ ଇଚ୍ଛା କରନ୍ତି ନାହିଁ, ସେଇ ପ୍ରଗାଢ଼ ଭକ୍ତି, ସେଇ ଭକ୍ତି ସ୍ୱରୂପା ମା ଆଜି ପ୍ରାପ୍ତ ହେଇଛନ୍ତି ବଳିଆ ଦାସଙ୍କୁ। ଯେଉଁ ଭକ୍ତି ଆମମାନଙ୍କ ପାଖରେ ଦୁର୍ଲଭ, ସେଇ ଭକ୍ତିକୁ ବଳରାମ ଦାସ ପାଇଛନ୍ତି। ସମସ୍ତେ ଜୟ ଜୟକାରୀ, ଧନ୍ୟ ଧନ୍ୟ ତୁମେ ସଖା ବଳରାମ, ଧନ୍ୟ ଧନ୍ୟ ତୁମେ ଜଗନ୍ନାଥଙ୍କର ସଖା ବଳରାମ, ଧନ୍ୟ ଧନ୍ୟ ଭକ୍ତ ତୁମେ, ଧନ୍ୟ ତୁମର ମହିମା। ରଥରେ ସାଧୁ ମହନ୍ତମାନେ ବଳରାମ ଦାସଙ୍କୁ ଘେରି ବସିଛନ୍ତି, ତାଙ୍କର ପ୍ରଶଂସା କରୁଛନ୍ତି। ପରବର୍ତ୍ତୀ ଅଧ୍ୟାୟରେ ଆପଣ ଜାଣିପାରିବେ ଯେ ବଳରାମ ଦାସଙ୍କର ପ୍ରଶଂସା ପୁରୀ ଧାମରେ କେତେ ମାତ୍ରାରେ ବଢ଼ି ଚାଲିଛି ଆଉ ଭକ୍ତ ଭଗବାନଙ୍କର ପ୍ରୀତିକୁ ଭକ୍ତମାନେ କେତେ ମାତ୍ରାରେ ଝୁରୁଛନ୍ତି। ଏବେ ତ ସମୟ ସରିଯାଇଛି, ଏ ଅଧ୍ୟାୟକୁ ଆମେ ଏଇଠି ରଖୁଛୁ। ଜୟ ଜଗନ୍ନାଥ।